ଭଗବାନଙ୍କ ଭରସାରେ ଭଗବାନଙ୍କ ପରିବାର। ଉତ୍ତରକାଶୀ ଟନେଲରେ ଫସି ରହିଥିବା ନବରଙ୍ଗପୁରର ଭଗବାନ ଭତ୍ରାଙ୍କର ପରିବାର ଏବେ ଚିନ୍ତାରେ। ସମୟ ଯେତେ ଗଡ଼ୁଛି, ପରିବାର ଲୋକଙ୍କ ଭିତରେ ସେତେ ଭୟ ବଢ଼ୁଛି। ଗତକାଲି ଟନେଲରୁ ସମସ୍ତ ଶ୍ରମିକ ଉଦ୍ଧାର ହେବେ ବୋଲି କୁହାଯାଉଥିଲା, ଯାହାକୁ ନେଇ ପରିବାର ଲୋକଙ୍କ ଭିତରେ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ହେଲେ ଶ୍ରମିକମାନେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରି ନଥିବାରୁ ପରିବାର ଲୋକଙ୍କର ଚିନ୍ତା ବଢ଼ିଛି। ମୋବାଇଲରେ ବାରମ୍ବାର ଉଦ୍ଧାରର ଖବର ଦେଖୁଛନ୍ତି। ରାତି ଅନିଦ୍ରା ହୋଇ ଖୁସି ଖବରକୁ ଅପେକ୍ଷା କରି ରହିଛନ୍ତି ଭଗବାନଙ୍କ ପରିବାର ଲୋକ। ନବରଙ୍ଗପୁର ଡାବୁଗାଁ ତାଲଦେଡ଼ା ଗାଁର ଲୋକ ମଧ୍ୟ ଶ୍ରମିକ ଉଦ୍ଧାର ଖବର ଶୁଣିବା ପାଇଁ ଅପେକ୍ଷା କରି ରହିଛନ୍ତି।
ସେ ଆମର ଯେତେ କୁଟୁମ୍ବ ଅଛୁ ନାହିଁ, ଏତେ ଲୋକ ବି ଜଗଲୁ ଅଛେ। ସେ ବି ଆଲ ନିଶକ୍ସି ଚନେ ଖାଲ ନିଶକ୍ସି ବୋଲି ବୋଲି ଆମେ ରାତି ସାରା ଜଗଲୁ। କାଲି ଦିନ ସାରା ଜଗଲୁ ଜଗଲୁ, ଆଜି ରାତି ବି ବହଲୁ। ଏବେ ରାତି ବହବା କାମେ ଏବେ ସକାଳ ହେଲା। ସକାଳେ ଏବେ କେତେ ତାନ ବହଲୁ ଅଛେ। ସକାଳ ସକାଳ ଫୋନେ ଏଇ ଲଗେ କେତେ ଲୋକ 10-12 ଲୋକ ବସିଦେଲୁ, ଏ ବହଲୁ। ଏ କିଛି ଆମେ ଶୁନକେ ନାଇଁ ଆସି, ଆମକୁ ଶୁନଲେ ଏକା ଠିକ ଲାଗତା ବୋଲବୁ ଅଛି ଆମେ। ତାଙ୍କୁ ଆମେ ହ୍ୱାଟ୍ସଅପ୍ ତାକୁ ଦେଖିଲେ ଠିକ ଲାଗତା, ଆମକେ କଥା ହେଲେ ବି ଠିକ ଲାଗତା। ଆମେ ସେମାନେ ବଞ୍ଚଲା ଅଛି କି ନାଇଁ ବୋଲତେ ଆମେ ଡରବାଟା ଆସି ଅଛି।
ଆମର ଗାଁର ପିଲା, ଆମର ସାହି ପଡ଼ିଶାର ପିଲା, ସେ ଦାଦନ ଖଟବାକୁ ଯାଇଥିଲା ଉତ୍ତରାଖଣ୍ଡ। ସେଠି ଟନେଲ ଭିତରେ ପଶି ଯାଇଛି ବୋଲିକିନା ଆମେ ବହୁତ ଦୁଃଖରେ ଅଛୁ। ସେଟା ପାଇଁ ଶୀଘ୍ର ଟିକେ ବାହାରିଲେ ଆମର ଗାଁର ପିଲା ଭଲ ହୁଅନ୍ତା ବୋଲିକରି କହିବୁଛୁ ଆମେ। ସରକାର ତରଫରୁ ଆଇବାର ନାହିଁ, କିଛି ନାହିଁ। ଆମେ କାଲି ଭିଡ଼ିଓ ମାଧ୍ୟମରେ ଦେଖି ଦେଖିକିନା ଏବେ ବାହାରିବ, ଚନେକ ବାହାରିବ ବୋଲିକିନା ଦେଖି ଦେଖିକରି ବସିଛୁ ଆମେ।